ସନ୍ତୁଷ୍ଟ ଅସନ୍ତୁଷ୍ଟ ମିଶି ଫୋଟକା ଫୁଟାଇ ପତିଆରା ଜାହିର କଲେ। ଏଭଳି ଏକ ଘଟଣା ଘଟିଛି କଟକ ସଦର ଥାନା କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତରେ। ଆଜକୁ କିଛି ଦିନ ହେଲା ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଥିବା ବେଳେ ଗତକାଲି ଗୁରୁବାର ରାତିରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ମିଶି ଫୋଟକା ଫୁଟାଇ ପତିଆରା ଜାହିର କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଯେ ଗୋଷ୍ଠୀ ବିବାଦ ସମାଧାନ ପାଇଁ ସେହି ଗୁରୁବାର ଦିନ ବିଜେଡିର ନେତାମାନେ ପଞ୍ଚାୟତକୁ ଯାଇ ବିବାଦକୁ ପ୍ୟାଚ୍ ପକାଇ ଯାଇଥିବା ବେଳେ ରାତିରେ ପ୍ୟାଚ୍ ଖୋଲି ଯାଇ ପଞ୍ଚାୟତ ଅଫିସ ସମ୍ମୁଖରେ ଫୋଟକା ଫୁଟାଇ ଅସନ୍ତୋଷ ଜାହିର କରାଯାଇଛି। ଫୋଟକାକୁ ବୋମା ରୂପରେ ଦିଆଯାଇଥିବା ନେଇ ପଞ୍ଚାୟତବାସୀ, ସରପଞ୍ଚ ଓ ସମିତି ସଭ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତଦନ୍ତକାରୀ ଅଧିକାରୀ ଆଇଆଇସି ରଶ୍ମିରଞ୍ଜନ ଦାସ 209/23ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଥିପ୍ରତି ହାଲୁକା ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଅଶାନ୍ତ ପରିସ୍ଥିତି ବିସ୍ଫୋରକ ମୋଡ଼ ନେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ତାପରେ ମୁଁ କହିଲି, ମୁଁ ତେଲ ପକାଉଛି, ଯାଉଛି, ଟିକେ ଛାଡ଼ି ଯାଉଛି। ଆସିଲା ବେଳେ ମୋତି ବାବୁ ବି ଏଠି ଆସି ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଲା ପରେ ସେଠି ବଜାରରେ ଯେଉଁ ଲୋକ ଗୁଡ଼ା ଥିଲେ ତାଙ୍କୁ ସେ ପଚାରିଲେ। ପଚାରିଲା ପରେ ସେ ପିଲାମାନେ ଯାହା କହିଲେ କି ହଁ, ବାଣ ଦୁଇ ଜଣ ଲୋକ ତାକୁ ଫୁଟେଇଛନ୍ତି, ପଞ୍ଚାୟତ ଆମର ଯେଉଁ ଗେଟ୍ ଅଛି ତା ଦେହରେ ଫୁଟେଇଛନ୍ତି। ଜିଲ୍ଲା ପରିଷଦ ସମସ୍ତେ ଏକାଠି, ୱାର୍ଡ଼ ମେମ୍ବର ମାନେ ବହୁତ ଲୋକ ଏଠି ଅଛନ୍ତି, ସମସ୍ତେ ଏଠି ବସିଛନ୍ତି କି ଆମେ ଏମିତି ଭାବୁଛୁ କି ଆଗାମୀ ଦିନରେ ଏଭଳି କିଛି ନ ହେଉ ଦୁର୍ଘଟଣା, ଯାହାକି ଆମକୁ ଲଜ୍ଜିତ ହେବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ କୌଣସି ଲୋକ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଉ ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟ କେହି କରେ, ପଞ୍ଚାୟତ ଅଫିସରେ ପଶିକି ଯଦି କେହି ଝାମେଲା କରନ୍ତି କି
ଇଏ ଅଶାନ୍ତ ନୁହଁ। ପ୍ରହରାଜପୁର ପଞ୍ଚାୟତ ଇଏ ଏକ୍ଜାମ୍ପଲ୍ ଅଛି ଆମର ଗୋଟେ ଭାଇଚାରା ପଞ୍ଚାୟତ। ଆମେ ମିଳିମିଶି ସମସ୍ତେ ରହୁ ଆଉ ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ସାଥ ଦିଅନ୍ତି। କିଛି ଦୁଇ ତିନି ଜଣ ଏପଟ ସେପଟ ହେଇକି ଯେଉଁ କାର୍ଯ୍ୟକଳାପ ସବୁ ହେଇଛି, ୟାକୁ ସମସ୍ତେ ନିନ୍ଦା କରୁଛନ୍ତି, ୟାକୁ କେହି ପ୍ରଶଂସା କରନ୍ତି ନାହିଁ। ଇଏ କାର୍ଯ୍ୟ ନ ହେବା ଦରକାର। ଆଗାମୀ ଭବିଷ୍ୟତରେ ସମସ୍ତେ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, PS ଅଛନ୍ତି, ସମସ୍ତେ ଯେତେ ସିନିୟର ବୁଦ୍ଧିଜୀବୀ ଅଛନ୍ତି ପଞ୍ଚାୟତରେ, ସମସ୍ତଙ୍କୁ ନେଇ ଗୋଟେ ଭଲ ଆମର ସମାଧାନ କରାଯିବ। କିନ୍ତୁ ଆଗାମୀ ଭବିଷ୍ୟତରେ ଏମିତି କୌଣସି କାର୍ଯ୍ୟକଳାପ ହେବ।
ମହୋଦୟଙ୍କୁ ମଧ୍ୟ ଖବର ଦେଲେ। ଆମେ ଦୁଇ ଜଣ ଯାଇ ସେଠି ଠିଆ ହେଇ ସେ ଏରିଆର ତଦାରଖ କଲୁ ଏବଂ ସଙ୍ଗେ ସଙ୍ଗେ ଗୋଟେ JCB ଡକେଇ ସେ ଏରିଆର ପାଣି କିଭଳି ନିଷ୍କାସନ ହେବ ସେ କାର୍ଯ୍ୟ ସାରିଲୁ। ତାପରେ PS member ତାଙ୍କ ଘରକୁ ଗଲେ ଏବଂ ମୁଁ ମଧ୍ୟ ଘରେ ଆସିକି ରେଷ୍ଟ କରୁଥିଲି। ସେହି ସମୟରେ ଅଚାନକ ମୋତେ ଗୋଟେ ମାନେ ସାଉଣ୍ଡ ଶୁଭିଲା ଏବଂ ମୋତେ ବିଭିନ୍ନ ଆଡ଼ୁ ଫୋନ୍ ଆସିଲା କି ପଞ୍ଚାୟତରେ ବୋମା ମାଡ଼ ହେଇଛି ବୋଲି। ତେଣୁକରି ମୁଁ ସେଇଟା ଶୁଣିଲା ପରେ ମୁଁ ତତ୍କ୍ଷଣାତ୍ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପାଖକୁ ଗଲି ଏବଂ ଗେଟ୍ ସମ୍ମୁଖରେ ଦେଖିଲି କିଛି ବାରୁଦ ଆଉ ସୁତୁଲି ଫୁତୁଲି ପଡ଼ିଛି ଖଣ୍ଡ ବିଖଣ୍ଡ ହେଇକି। ଏ ବିଷୟରେ ମୁଁ ବଜାରରେ ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପଚାରିଲି। ମୁଁ କହିଲି, ଭାଇମାନେ, ଆପଣମାନେ ଦେଖିଛନ୍ତି, କ'ଣ ହେଇଛି ନ ହେଇଛି ଟିକେ କୁହନ୍ତୁ। ତା ଭିତରୁ ଜଣେ ବ୍ୟକ୍ତି ବାହାରିକି କହିଲେ, ହଁ, ବର୍କୁ ନାମକ ଜଣେ ବ୍ୟକ୍ତି ସେ ଆସି ବାଣ ଏଠି ବିସ୍ଫୋରଣ କରି ଯାଇଛନ୍ତି। ସେଟା ଆକ୍ଚୁଆଲି ବାଣ କି ବୋମା ସେଟା ତ ମୁଁ କ୍ଲିଅର୍ କରିପାରୁନି, କିନ୍ତୁ ଫୁଟିଛି। ଏବଂ ତାପରେ ମୁଁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟକୁ ମୋର ଗଲି ଏବଂ ତୁରନ୍ତ ମୁଁ ସମିତି ସଭ୍ୟ ମହୋଦୟଙ୍କୁ ମୁଁ ଖବର ଦେଲି ଏବଂ କିଛି ଭଦ୍ରଲୋକଙ୍କୁ ଖବର ଦେଲି, ଯାହା ବି ଆମର ସମସ୍ୟା ହେଇଛି କିଭଳି ଆପୋଷରେ ବସି ସମାଧାନ ହେବ। ତ ତାରି ମଧ୍ୟରେ ଦୁଇ ଜଣ ବ୍ୟକ୍ତି ଆସିକି ମୋତେ ପଞ୍ଚାୟତ ଅଫିସ ଭିତରେ ଆକ୍ରମଣ କଲେ ଏବଂ ଦୁଇ ଜଣ ବ୍ୟକ୍ତି ଆମରି ଗ୍ରାମ ପଞ୍ଚାୟତ ଦୁଇ ଜଣ ବ୍ୟକ୍ତି।
କିଶନନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।